ହରେ କୃଷ୍ଣ। ଯେଉଁ ବ୍ୟକ୍ତି ଭାବନ୍ତି କି ଆମେ ମନ୍ଦିର ଯାଆନ୍ତି ତ ଆମକୁ ଭଲରେ ଦର୍ଶନ ହୋଇଯାଏ, ଆଗରେ ଦର୍ଶନ ହୋଇଯାଏ, ୟା ମାନେ ପ୍ରଭୁ ଆମକୁ ଭେଟିବାକୁ ଚାହୁଁଥିଲେ, କେବେ ବି ନୁହେଁ। VVIP ଲୋକମାନଙ୍କ ମଧ୍ୟରେ 90% ଲୋକ ଏମିତି ଥାଆନ୍ତି ଯାହାଙ୍କର କିଛି ଭାବ ହିଁ ନଥାଏ, ଯିଏ କେବଳ ନିଜର କୌଣସି ବଳ ଦ୍ୱାରା ସେଠାରେ ପହଞ୍ଚି ଯାଇଥାନ୍ତି। ଭଗବାନ କାହାକୁ ଭେଟିବାକୁ ପ୍ରସ୍ତୁତ ଥାଆନ୍ତି, ସେହି ପରିସ୍ଥିତି କେମିତି ହୋଇଥାଏ ଜାଣିଛନ୍ତି? ସେହି ବ୍ୟକ୍ତି ଦର୍ଶନର 6 ମାସ ପୂର୍ବରୁ ବହୁତ ବ୍ୟାକୁଳ ହୁଏ ଟିକିଏ ଦର୍ଶନ ପାଇଁ, କେବେ ଯିବି, କେବେ ଯିବି, କେବେ ଦର୍ଶନ ଦେବେ, କେବେ ଦର୍ଶନ କରିବି। ଭଗବାନ ଯାହାକୁ ଦର୍ଶନ ଦେବାକୁ ମନ ବଳାନ୍ତି ତାକୁ ସହଜରେ ଦର୍ଶନ ହେବ ହିଁ ନାହିଁ, ତାକୁ ତ ବିରହ ହେବ। ସେହି ବ୍ୟକ୍ତି 6 ମାସ ପର୍ଯ୍ୟନ୍ତ ବିକଳରେ ରୋଦନ କରେ, ଦର୍ଶନ କେବେ କରିବି। ଯେମିତି ଦର୍ଶନ ସମୟ ଆସେ, ରାତ୍ରି ସାରା ନିଦ୍ରା ହୁଏନି। ଯେବେ ମନ୍ଦିର ଭିତରକୁ ପ୍ରବେଶ କରେ ଏବଂ ଭିଡ଼ ପାଇଁ ଠେଲାପେଲା ହୋଇ କଷ୍ଟରେ ମନ୍ଦିର ଭିତରକୁ ପ୍ରବେଶ କରେ, ଯେତେବେଳେ ଦର୍ଶନ ମିଳିବାର ସୁଯୋଗ ଆସେ, ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଯାଏ, ମନ୍ଦିର ବନ୍ଦ। ତେବେ ଜାଣନ୍ତୁ ୟାକୁ ହିଁ ଦର୍ଶନ ଦେବା ପାଇଁ ଭଗବାନ ପ୍ରସ୍ତୁତ ଥିଲେ। ଠାକୁର ଯାହାକୁ ଭେଟିବାକୁ ଚାହାନ୍ତି ତାକୁ ତ ବିରହ ଦେଇଥାନ୍ତି। ହରେ କୃଷ୍ଣ।